ପ୍ରଶ୍ନ କରୁନ, 5 ଟଙ୍କିଆ କାହିଁ ଖାଉଛ, 50 ଟଙ୍କିଆ ଖାଇଲନି କହୁନ।
ଆଉ 5 ଟଙ୍କିଆ କାହିଁ ଖାଉଛ, 50 ଟଙ୍କିଆ ଖାଉନ?
ଟ୍ରକ୍ କାର ମଧ୍ୟରେ ଆକ୍ସିଡେଣ୍ଟ ହେଇଛି। ଏଇ ଦେଖନ୍ତୁ, ବୁଦା ମୂଳୁ ମିଳିଲା ଦିଆସିଲି।
ହେଲେ କଣ ପାଇଁ?
ବିଡ଼ି ଟାଣି ଯାଇଛି ନା ସିଗାରେଟ? ଦିଆସିଲି ଟିକେ ପକେଇକି ଯାଇଛି, ଜାଣିଛନ୍ତି? ଅନାରେ, ଏଇ କୁକୁର ଆସିଥିଲା ମୁତିବା ପାଇଁ, ଶୁଙ୍ଘୁଛି ଗାଡ଼ିକି ଆସି ଶୁଙ୍ଘୁଛି, ଦେଖ କାର ଭିତରେ ପଶିଗଲା। ଅନା ଅନା ଅନା। ହେଉଛି ଭାରି ଖତରନାକ ଜାଗା, ଏ ଜାଗାରେ ରହିବା କଥା ନୁହେଁ।
ଘର ବରଗଡ଼ ଇଏ ଚିରିଦେବି।
Thank you sir, thank you sir, thank you. ବାଜି ଅର୍ଡ଼ରଟି ବାଜି ତୃପ୍ତି ରେଷ୍ଟୁରାଣ୍ଟରୁ, 34 ଟଙ୍କା ଦେବ। 1 ପଏଣ୍ଟ ଅର୍ଡ଼ର ଆସିଛି, 26 ଟଙ୍କା ଦେବ, 2.75। ଅର୍ଡ଼ର ଡେଲିଭରି କରିଦେଇଛି ବର୍ତ୍ତମାନ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା ଆପଣମାନେ? ହଁ, ସେମିତି ଭଲରେ ଥାଆନ୍ତୁ ଆପଣମାନେ। ଶୁଭ ସକାଳ। ଆଜି ହେଲା ଶୁକ୍ରବାର, ମୁଁ ମାଡ଼ି ଆସିଛି ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଟମାଟୋ ଖାଇ ଜମାଟୋ କରିବାକୁ।
有人，
ଭାଇ ଆମର ବହୁତ ସିନିୟର ଏଠି ଭୁବନେଶ୍ୱରରେ। ଆମର ଏଇଟା ଇଷ୍ଟ ଭୁବନେଶ୍ୱର ଜୋନ୍। ଏଠି ଆମର ରହୁଛି ଖାରବେଳ ନଗର ଆଉ ଶହୀଦ ନଗର। ଏଟା ସେଟା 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 ଏଟା କିଏ ଜାଣିଛି, ମୁଁ ତ ନୂଆ ପିଲା, ଭଲସେ ଜାଣିନି। ତ ଭାଇଙ୍କ କହିବା ଅନୁସାରେ ଆମେ ତ 50 ଟଙ୍କିଆ ମିଲ୍ ନ ଖାଇ କାହିଁ 5 ଟଙ୍କିଆ ମିଲ୍ ଖାଉଛୁ। 5 ଟଙ୍କିଆ ମିଲ୍ ଏଇଥିପାଇଁ ଖାଉଛୁ କି ଇନକମ୍ ଏଠି ଟୋଟାଲି ନାହିଁ, ଆର୍ନିଂ ଜିରୋ ପୁରା।
कुछ भी।
ଏଇ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଖାଲି ମୁଁ ତୋରେ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏକା ସାଙ୍ଗରେ ଅର୍ଡ଼ର ବାଜିଲା, ଯାଉଛୁ ଭିତରକୁ ଆଣିବା ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଅର୍ଡ଼ର ନେଇ ଆସିଛି। ରେଡ଼ି ମାରିନଥିଲେ, ମୁଁ ବେକାରଟାରେ 5 ମିନିଟ୍ରୁ 10 ମିନିଟ୍ ଠିଆ ହେଲି। ତାଙ୍କର ମନେ ନଥିଲା, ରେଡ଼ି ମାରିନାହାନ୍ତି। କିନ୍ତୁ ଅର୍ଡ଼ର ରେଡ଼ି ହେଇକି ଅଲରେଡ଼ି ରେଷ୍ଟୁରାଣ୍ଟରେ ଥୁଆ ହେଇଥିଲା ବର୍ଗର କିଙ୍ଗରେ, କିନ୍ତୁ ସେ ରେଡ଼ି ମାରିନାହାନ୍ତି, ତାଙ୍କର ମନେ ନାହିଁ। ଆଉ ବେକାର ମୋ ଟାଇମ୍ଟା ୱେଷ୍ଟ ହେଇଗଲା ନା। ଆଉ ବର୍ତ୍ତମାନ ଅର୍ଡ଼ରଟି ଡେଲିଭରି ହେଇଯାଇଛି। ଅର୍ଡ଼ରଟି ଥିଲା ଆମର VSS ନଗର ପାଖରେ ଥିଲା, ଏସ୍ପ୍ଲାନେଡ଼୍ ମଲ୍ରୁ VSS ନଗର। କେତେ ଟଙ୍କା ମିଳିଛି ଦେଖିଦେବା ଟିକେ। ସାର୍ଙ୍କୁ 5 ଷ୍ଟାର୍ ରେଟିଂ ଦେଇଦେବା। ମୁଁ ସମସ୍ତଙ୍କୁ 5 ଷ୍ଟାର୍ ରେଟିଂ ହିଁ ଦେଇଥାଏ। ତ ଏବେ ଆସିଯିବ କେତେ ଡିଷ୍ଟାନ୍ସ, ସବୁକିଛି ଆସିଯିବ। 29 ଟଙ୍କା ଯାହା ଦେଖେଇଥିଲା, 29 ଟଙ୍କା 25 ପଇସା ସେଇଆ ଦେଲା। ଆଉ ଡିଷ୍ଟାନ୍ସ ହେଉଛି 2.9 କିଲୋମିଟର। ଓକେ, ତ ଭଲ ପଇସା ଦେଇଛି, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଏସ୍ପ୍ଲାନେଡ଼୍ ମଲ୍ ପାଖରେ ଆଉ ଗୋଟେ ଅର୍ଡ଼ର ବାଜିଗଲା, ଠିଆ ହେଇଥିଲେ ଆସିକି ଯେଉଁ 31 ଟଙ୍କା। ଚାଲନ୍ତୁ ସାଙ୍ଗମାନେ, ଏ ଅର୍ଡ଼ରଟିରେ ମ୍ୟାଡ଼ାମକୁ 5 ଷ୍ଟାର୍ ରେଟିଂ ଦେଇଦେବା। Thanks ସିଏ କହିଦେଲେ, thanks ବି କରିଦେବା। ତ କେତେ ମିଳିଲା ଦେଖିଦେବା। 31 ଟଙ୍କା ମିଳିଲା। ଟୋଟାଲି ହେଉଛି 3.3 କିଲୋମିଟର, 31 ଟଙ୍କା ମିଳିଲା। ଆପଣମାନେ କୁହନ୍ତୁ, ଫାଷ୍ଟ ଅର୍ଡ଼ରରେ ଭଲ ମିଳିଲା ନା ସେକେଣ୍ଡ ଅର୍ଡ଼ରରେ ଭଲ ମିଳିଲା? ଆଉ ୱେଟ୍ କରିବା ଏବେ ଥାର୍ଡ଼ ଅର୍ଡ଼ର ପାଇଁ ନେକ୍ସଟ। ଓକେ। ଏଇ ଦେଖନ୍ତୁ, ବୁଦା ମୂଳୁ ମିଳିଲା ଦିଆସିଲି।
有人，
କିଏ ଛାଡ଼ି ଯାଇଛି ଏ ଦିଆସିଲି? ବିଡ଼ି ଟାଣି ଯାଇଛି ନା ସିଗାରେଟ? ଆସନ୍ତୁ ପ୍ରତିକ୍ରିୟା ନବା ପଛପଟେ ବସିଥିବା ହେଇ ଯୋଉ ଭାଇଙ୍କ ସହିତ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଭାଇ, ଏ ଦିଆସିଲି ଟିକେ ପକେଇକି ଯାଇଛି, ଜାଣିଛନ୍ତି କି? ସାଙ୍ଗମାନେ ଦେଖନ୍ତୁ, ଗୋଟେ ଅର୍ଡ଼ର ବାଜିଛି ଶ୍ରୀକୁଞ୍ଜରେ, 41 ଟଙ୍କା। ସେଟ୍ କରିଦେବା। ତ ସାର୍ ଆସିପାରିବେନି କହିଲେ, ସେ କେଉଁଠି ଠିଆ ହେଇଛନ୍ତି ମୁଁ ବି ଜାଣିପାରୁନି। ଏଇ ଯେଉଁ ଆମର ଯେଉଁ ଗେଟ୍, ଏଇ ଯେଉଁ ଡେକୋରେସନ୍ ଗେଟ୍ ଦେଖାଯାଉଛି, ସେ ବାଟେ ଦେଇକି ଯିବାକୁ କହିଛନ୍ତି ସେ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ମୁଁ ସେଇଠି ତ ଥିଲି। ଆଜ୍ଞା।
Thank you.
ଧନ୍ୟବାଦ।
ସାଙ୍ଗମାନେ, ରାସ୍ତାରେ ଯାଉ ଯାଉ ଗୋଟେ ଆକ୍ସିଡେଣ୍ଟ ଦେଖିଲି ଆଉ ଏଠି କ୍ୟାମେରା କରିବା ପାଇଁ ବାହାରିଗଲି, କିନ୍ତୁ ପୋଲିସ ଭାଇମାନେ ମନା କଲେ, ବନ୍ଦ ବି କରିଦେଲି।
0084। 5 ଟଙ୍କା ତମେ ପ୍ରଶ୍ନ କରୁନ, 5 ଟଙ୍କିଆ କାହିଁ ଖାଉଛ? 50 ଟଙ୍କା ଖାଇଲେ କହୁନ।
ଆଉ 5 ଟଙ୍କିଆ କାହିଁ ଖାଉଛ? 50 ଟଙ୍କିଆ ଖାଉନ। ଜମାଟୋରେ କରୁଛ, 50,000 ମାସକୁ କମଉଛ, କମ୍ ସେ କମ୍ 100 ଟଙ୍କାର ତ ଚିକେନ୍ ଖାଇବା ଦରକାର ନା।
ମାନେ ଅର୍ଡ଼ରଟି ପିକଅପ୍ ହେଇଗଲା, ଚାଲନ୍ତୁ ଡ୍ରପ୍ ଲୋକେସନ୍କୁ ଯିବା। ସାଙ୍ଗମାନେ, ଗୋଟେ ଅର୍ଡ଼ରଟେ ବାଜିଲା 24 ଟଙ୍କା, ଟିପ୍ ଅଛି 20 ଟଙ୍କା। ଚାଲନ୍ତୁ। Thank you sir, thank you sir, thank you, thank you, thank you sir. ହଁ, ଯେତିକି ଯାହା କରିଥିବେ ଆପଣ ଯିବ ତ ଏପଟେ। 100 ଟଙ୍କା କରିଲେ ଟିପ୍।
ନିଅ, ରାତି ଅଧରେ କରୁଛ, ସେଥିପାଇଁ ଦେଲି।
ହଁ ସାର୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଆଜିର ଲାଷ୍ଟ ଅର୍ଡ଼ର ମୁଁ ଦେଇକି ଆସିଲି। ଆଉ ମୁଁ ଯାହା ପୂର୍ବରୁ ଯେଉଁ ଯାଇଥିଲି ଏୟାରପୋର୍ଟ ଆଡ଼େ, ସେଟା ମୁଁ ଭାବୁଥିଲି କି ଲାଷ୍ଟ, ମାନେ ଲାଷ୍ଟ ଅର୍ଡ଼ର ଥିବ, କିନ୍ତୁ ଇଏ ହେଉଛି ଲାଷ୍ଟ ଅର୍ଡ଼ର ଥିଲା। କାରଣ ମୁଁ ଗୋ ଟୁ ହୋମ୍ ମାରିଥିଲି, ଆମର ଏଇ ଯେଉଁ ଲକ୍ଷ୍ମୀ ସାଗରରେ ମାରିଥିଲି, ଲକ୍ଷ୍ମୀ ସାଗରରେ ଥିଲା ମୋର ଲାଷ୍ଟ ଅର୍ଡ଼ର। ଆଉ ଲାଷ୍ଟ ଅର୍ଡ଼ରରେ କେତେ କ'ଣ ଇନକମ୍ ହେଇଛି ମୁଁ ଆପଣଙ୍କୁ ତ କହିବି, କିନ୍ତୁ ଗୋଟେ ଟିପ୍ ବି ମଧ୍ୟ ରହିଛି। ଏଇ କୁକୁର, କୁକୁର ମୋତେ ଭାରି ଡର, ମୁଁ ସେଥିପାଇଁ ରାତିରେ କରେନି। ଗୋଟେ ଭଲ କଥା ଗୋଟିଏ ହେଲା, ଆଜି ଯେଉଁ ମୁଁ ଲାଷ୍ଟ ଅର୍ଡ଼ରଟି ନେଇକି ଯାଇଥିଲି ଲକ୍ଷ୍ମୀ ସାଗରରେ ଥିଲା, ଆଉ ସାର୍ଙ୍କୁ ଅର୍ଡ଼ରଟି ଦେଲି। ଆଉ ଟିକେ 5 ମିନିଟ୍ ୱେଟ୍ କରିବାକୁ ପଡ଼ିଲା ମୋତେ, କାରଣ କଲ୍ ଫଲ୍ ଲାଗିଲାନି ନା। ତାପରେ ସାର୍ ଆସିଲେ, ସାର୍ଙ୍କୁ ଅର୍ଡ଼ର ଦେଲି, କ୍ୟାସ୍ ଅନ୍ ଡେଲିଭରି ଥିଲା 314 ଟଙ୍କା। ଓକେ, 314 ଟଙ୍କା ଅର୍ଡ଼ର ଥିଲା। ଆଉ ସାର୍ କହିଲେ ଟିପ୍ କେମିତି ଦେବି? ମୁଁ କହିଲି ସାର୍ ଟିପ୍ କ'ଣ ଦେବେ ଆଉ? ସେ କହିଲେ ରାତିରେ ହେଉଛି ଏମିତି ଡ୍ୟୁଟି କରୁଛ ଆଉ ତୁମକୁ ଟିପ୍ଟା ଜରୁର ଦରକାର। ତାପରେ ସାର୍ଙ୍କୁ ମୁଁ ଫୋନ୍ପେ ନମ୍ବର ଡାକିଲି। ସାର୍ ମୋତେ, ମୁଁ ଭାବିଲି 10 ଟଙ୍କା କି 20 ଟଙ୍କା କି 50 ଟଙ୍କା ହାଏଷ୍ଟ ଦେବେ, କିନ୍ତୁ ସାର୍ ମୁଁ ମାନେ ଅନବିଲିଭେବୁଲ୍, ସାର୍ 100 ଟଙ୍କା ମୋତେ ଟିପ୍ ଦେଲେ, ଆମେ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଦେଖିନେବା ଆଜି କେତେ କ'ଣ ଅର୍ଣ୍ଣିଂ ହେଇଛି। ଅର୍ଣ୍ଣିଂ ଅପସନ୍କୁ ଯିବା। ଆଜି ତ 10 ଡିସେମ୍ବର ହେଇସାରିଲାଣି, କାଲିର ଦେଖିଦେବା। ଯେହେତୁ ଆଜି 12ଟା ପରେ ହେଇଗଲାଣି, ତେଣୁ ଆଜିର ଅର୍ଣ୍ଣିଂ ଯେଉଁଟା 12ଟା ପରେ ଯେଉଁ ଅର୍ଡ଼ରଟା ଆସିଛି ସେଇଟା ଦେଖାଉଥିଲା। ଆମେ ଯିବା 9 ଡିସେମ୍ବରକୁ। ଦେଖନ୍ତୁ, 9 ଡିସେମ୍ବରରେ ମୋର 626 ଟଙ୍କା ହେଇଛି। 505 ଅର୍ଡ଼ର ଅର୍ଣ୍ଣିଂ, ଟିପ୍ 20 ରହିଛି ଆଉ 101। ଟୋଟାଲି କେତେ ହେଲା? ଟୋଟାଲି 626। ତା ସହିତ ଆଜିର ମିଶାଇ ଦେବା, 626 26 ଆଜିର ହେଉଛି, ଆଜି କେତେ? ଆଜି 10 ତାରିଖ, 10 ତାରିଖ ହେଉଛି 47 ଟଙ୍କା। ଟୋଟାଲି 626, ଇଏ ହେଉଛି 47, 626 47 ମିଶାଇଦେବା, ରୁହନ୍ତୁ। 626 ପ୍ଲସ୍ 48, ଦେଖନ୍ତୁ 674 ଟଙ୍କା ହେଲା, 700 ବି ପୁରିଲାନି। ଆଉ ସାରେ 100 ଟଙ୍କା ଟିପ୍ ଦେଇଥିଲେ, 100। ଦେଖନ୍ତୁ 774, ମାନେ ଟିପ୍ 120କୁ ମାଇନସ୍ କରିଦେଲେ, ତା ମାଇନସ୍ 120 ଟିପ୍କୁ ମାଇନସ୍ କରିଦେଲେ, ଦେଖନ୍ତୁ ଜମାଟୋ ତରଫରୁ ମୋତେ କେତେ ମିଳିଛି, 654। ବାহ। ଆଉ ଘଣ୍ଟାଟା ଦେଖିଦେବା କେତେ ଘଣ୍ଟା ମୁଁ ଡ୍ୟୁଟି କରିଥିଲି ଆଜି। ମୁଁ 9 ଘଣ୍ଟା, ମୁଁ ଧରିନିଅ 9 ଘଣ୍ଟା ଡ୍ୟୁଟି କରିଥିଲି। ଆରେ ୟାର, 9 ତାରିଖ ଦିନ ଦେଖିବା, ଧରିନିଅ ଦେଖନ୍ତୁ 15 ଘଣ୍ଟା, ଦେଖନ୍ତୁ 13 ଘଣ୍ଟା, 13 ଘଣ୍ଟା ମୁଁ ଡ୍ୟୁଟି କରିଛି, 13 ଘଣ୍ଟା ଡ୍ୟୁଟି କରିଛି, 15ଟା ଅର୍ଡ଼ର କମ୍ପ୍ଲିଟ୍ କରିଛି, 626 ଟଙ୍କା ହେଇଛି। ତାମାନେ ଟିପ୍ ଇଏ ସବୁ ମିଶେଇକି, ଅଫର୍ ମିଶେଇକି 626 ଟଙ୍କା ହେଇଛି। ତାମାନେ ଆପଣ ବୁଝିପାରୁଥିବେ, ମାନେ କିଛି ଭୁବନେଶ୍ୱରରେ ମାନେ ଟୋଟାଲି ହିଁ ଅର୍ଡ଼ର ନାହିଁ, ବହୁତ ସ୍ଲୋ ଅର୍ଡ଼ର। ଆଉ ଆଜି ତ ଦେଖିପାରୁଥିବେ ଆପଣ, ଆଉ 9 ତାରିଖ, ଆଉ ସରି, ଆରେ ୟାର, 10 ତାରିଖ, 10 ତାରିଖ ଇଏ ଦେଖନ୍ତୁ, 10 ତାରିଖ, 10 ତାରିଖ ଦେଖନ୍ତୁ 1 ଘଣ୍ଟା, ମାନେ 13 କି 14 ଘଣ୍ଟା, ମାନେ 15 ଘଣ୍ଟା ପାଖାପାଖି, 15 ଘଣ୍ଟା କାମ କରିକି ଟୋଟାଲି 700 ବି ପୁରୁନି। ତାମାନେ ଆପଣ ଭାବିପାରୁଥିବେ। ତ ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆଉ ଗୁଡ୍ ନାଇଟ୍ କହିଲି, ପୁଣି ଶୁଭରାତ୍ରି। ତ ବାଏ ବାଏ, ଶୁଭରାତ୍ରି ସମସ୍ତଙ୍କୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।